ଜଣେ ମିଠା ତ ଜଣେ ତୀଖା, ଜଣେ ବିବାଦୀୟ ତେବେ ଆଉ ଜଣେ ତାଠୁ ଆହୁରି ଅଧିକ ବିବାଦୀୟ। ଜଣେ ରାଣୀ ପଣ୍ଡା ତ ଆଉ ଜଣେ ନିଶା ମହାରଣା। ଆଉ ଏ ଦୁଇ ଜଣ ଏବେ ଏମିତି ଚହଳ ପକାଇଛନ୍ତି ଯେ ଉଭୟଙ୍କ ନାଁକୁ ନେଇ କିଏ ଦୋସା ଦୋକାନ ଖୋଲିଛି ତ ଆଉ କିଏ ବିକୁଛି ମିଠା ଖିଲି ପାନ। ଆଜ୍ଞା ହଁ, ରଜ ମହୋତ୍ସବରେ ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ରାଣୀ ପଣ୍ଡା ରଜପାନ ଦୋକାନ ଆଉ ତା ସାଙ୍ଗକୁ ନିଶା ମହାରଣା ଦୋସା ଦୋକାନ ଲାଗିଛି ଏଭଳି କିଛି ପୋଷ୍ଟର, ଆଉ ବିକ୍ରି ହେଉଛି ଦୋସା ସାଙ୍ଗକୁ ମସ୍ତ ପାନ। ଆଉ ଦୋକାନ ଆଗରେ ଖୁବ୍ ଭିଡ଼, କାହିଁକି ନା ଦୋକାନରେ ମିଳୁଛି ରାଣୀ ପଣ୍ଡା ଫାୟାର ପାନ ଆଉ ଜଳନ୍ତା ପାନ। ତା ସହିତ ଆଉ ଗୋଟେ ପଟେ ମିଳୁଛି ନିଶା ମହାରଣା ସ୍ପେଶାଲ ଦୋକାନ, ଯେଉଁଠି ଲାଗିଛି ଖଚାଖଚ ଭିଡ଼ ଏବଂ ନିଶାଙ୍କ ଫ୍ୟାନ୍ ପାଇଁ ମଧ୍ୟ ଖାଇବାରେ ମିଳୁଛି ବିଶେଷ ଡିସକାଉଣ୍ଟ ବା ରିହାତି। ଆଉ ଦୋକାନରେ ଖାଇବା ସହ ଦୋକାନ ସମ୍ମୁଖରେ ସେଲ୍ଫି ବି ନେଉଛନ୍ତି ଯୁବକ ଯୁବତୀମାନେ।
ଆମେ ରାନୀ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ତେଣୁକରି ରାନୀ ପଣ୍ଡାଙ୍କର ଯେତେ ବି ଭଲ କାମ କରିଛନ୍ତି, ସେ ସବୁବେଳେ ବିବାଦରେ ପଡ଼ିଛନ୍ତି, ଯାହାକି ନେତା ମନ୍ତ୍ରୀ ଏମାନେ ମାନେ ବି ତାଙ୍କ ପଛରେ ପଡ଼ିଛନ୍ତି, ବହୁତ ବଡ଼ ବଡ଼ କଳାକାରମାନେ ବି ପଡ଼ିଛନ୍ତି। ତେଣୁକରି ରାନୀ ପଣ୍ଡାଙ୍କର ବହୁତ ଭଲ କାମ ବି ଆମେ ଦେଖିଛୁ, ବହୁତ ଭଲ ଗୁଣ ବି ଦେଖିଛୁ। କାରଣ ସିଏ ସିନା ବିବାଦୀୟରେ ରହିଛନ୍ତି, କିନ୍ତୁ ସବୁବେଳେ ବିବାଦରେ ଛନ୍ଦି ହେଇଛନ୍ତି। କିନ୍ତୁ ଏବେ ରିସେଣ୍ଟ ଦେଖନ୍ତୁ, ଆମର ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ରାନୀ ପଣ୍ଡା ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2 ଲକ୍ଷ ଟଙ୍କା ସହାୟତାର ହାତ ବଢ଼ାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆପଣଙ୍କୁ କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏସବୁ ଦୋକାନ ଏବେ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଢନସରରେ। କଥାଟି ହେଉଛି, ଓଡ଼ିଶାର ଗଣପର୍ବ ରଜକୁ ନେଇ ଏବେ ସହରରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ପାଳନ ହେଉଛି ରଜ ମହୋତ୍ସବ। ଏସବୁକୁ ବେଶ ମନଭରି ଉପଭୋଗ କରୁଛନ୍ତି ଦର୍ଶକ, ଆଉ ତା ସହିତ ନେଉଛନ୍ତି ଏଭଳି କିଛି ମଜା।
ସମସ୍ତର ଠାକୁର ଠାକୁରାଣୀ ନାଁ ଦେଉଛନ୍ତି କିମ୍ବା ଭାଇ ଭାଇ କିମ୍ବା ନିଜ ନାଁରେ ଦୋସା ଦୋକାନ ଖୋଲୁଛନ୍ତି। କିନ୍ତୁ ମୁଁ ଗୋଟିଏ ଦୋକାନ ଖୋଲିଛି, କାହିଁକିନା ସେ ଜଣେ ଆଇଟମ୍ ଗାର୍ଲ, ଆଉ ତାକୁ ଦେଖିକି ଯୁବବର୍ଗମାନେ ଉତ୍ସାହିତ ହେଇକି ମୋ ଦୋସା ଖାଇବାକୁ ଆସିବେ। ଆଉ ଗୋଟିଏ କ'ଣ କି, ସିଏ ଯେତେ ବିବାଦୀୟ ହେଲେ କ'ଣ ହେବ, ଏବେ ଟ୍ରେନ୍ ଦୁର୍ଘଟଣାରେ, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ପରିବାର ଗୋଟେ ଛୁଆକୁ କୋଳେଇ ନେଇଛନ୍ତି, ତାର ସବୁ ପାଠପଢ଼ା ଖର୍ଚ୍ଚ ବୁଝିବେ। ସେଥିପାଇଁ ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି, ସେଥିପାଇଁ ମୁଁ ତାଙ୍କ ନାଁରେ ଗୋଟିଏ ଦୋସା ଦୋକାନ ଦେଇଛି।
ଏଭଳି ମହୋତ୍ସବ ଖୁବ୍ ଧୁମଧାମ ସହିତ ଆୟୋଜନ କରିଛନ୍ତି ବାଙ୍କି ଢନସର ପଞ୍ଚାୟତ ସବୁଜ ବାହିନୀ ନାମକ ଏକ ଯୁବଗୋଷ୍ଠୀ, ଯାହାକି ସ୍ଥାନୀୟ ଜାମୁଡିହି ଅଞ୍ଚଳ ସ୍ଥିତ ମହାପର୍ବତ ପାଦଦେଶରେ ରହିଛି। ମହାପର୍ବତ ରଜ ମହୋତ୍ସବ ଭାବେ ପାଳିତ ହୋଇ ଆସୁଛି ଏବଂ ଏଇଠାରେ ହିଁ ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କ ଫ୍ୟାନ୍ମାନେ ଖୋଲି ପକାଇଛନ୍ତି ଦୋକାନ, ଯାହାକି ଏବେ ପାଲଟିଛି ଏହି ମହୋତ୍ସବର ବିଶେଷ ଆକର୍ଷଣ। ତେବେ ଅନ୍ୟ ଦୋକାନ ତୁଳନାରେ ଏବେ ଦୋକାନକୁ ଅଧିକ ଗରାଖ ଆସୁଥିବା କହିଛନ୍ତି ଦୋକାନ ମାଲିକ ରମେଶ ଆଉ ବାପିନା। ସେମାନେ ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କ ନିଜେ ନିଜେ ଜଣେ ବଡ଼ ଫ୍ୟାନ୍ ବୋଲି ମଧ୍ୟ କୁହନ୍ତି।
ଆଜ୍ଞା, ଆମର ଏଇ ଯେଉଁ ଦିଆହେଇଛି ବର୍ତ୍ତମାନ ରାନୀ ପଣ୍ଡା ରଜପାନ, ଆମେ ଏଇଠି ଚାହୁଁଛୁ ଯେ ଏଇ ଯେଉଁ ଭାଇ ଦେଇଛନ୍ତି ଆମର ରାନୀ ପଣ୍ଡା ରଜପାନ, ଏଇଠି ରାନୀ ପଣ୍ଡା ଆସନ୍ତୁ ଏବଂ ଭାଇକି ଉତ୍ସାହିତ ଟିକେ କରନ୍ତୁ। ସେପଟେ ମଧ୍ୟ ଦିଆହେଇଛି ନିଶା ମହାରଣା ସ୍ପେଶାଲ ଦୋସା। ରାନୀ ପଣ୍ଡା ନିଶା ମହାରଣାଙ୍କ ନାଁ ନେଇକି ଗୋଟେ ମାର୍କେଟିଂ କରାହେଉଛି ଏବଂ ଭଲ ବ୍ୟବସାୟ ମଧ୍ୟ ହେଉଛି। ଦିନକୁ 5-7 ହଜାର ଟଙ୍କା ବେପାର ହେଉଥିବାର କହିଛନ୍ତି। ଆଉ ତାର ମେନ୍ ଯେଉଁ ସେଲିଂ ପଏଣ୍ଟଟା ରହିଛନ୍ତି ରାନୀ ପଣ୍ଡା।
ଅପରପଟେ ରାଣୀ ପଣ୍ଡା ଆଉ ନିଶା ମହାରଣା ଏଠିକି ବୁଲି ଆସନ୍ତୁ ବୋଲି ମଧ୍ୟ ଗଣମାଧ୍ୟମ ଦ୍ୱାରା ଖୁବ୍ ଉତ୍ସାହ ସହିତ ଅନୁରୋଧ କରିଛନ୍ତି ସେଠାକାର ଯୁବଗୋଷ୍ଠୀ। ତେବେ ଗୋଟିଏ କଥା ଏବେ କଟପଟା ଲାଗୁଛି, ଯେଉଁଠାରେ ଆଗରୁ ଦେବାଦେବୀଙ୍କ ନାଁରେ ବା ନିଜ ଛୋଟ ଛୋଟ ପିଲାଙ୍କ ନାଁରେ କେହି ଦୋକାନ ଖୋଲୁଥିଲେ, ଖାଦ୍ୟ ସାମଗ୍ରୀ ଏବଂ ପାନ ଏସବୁ ଜିନିଷ ବିକ୍ରି ହେଉଥିଲା, ସେ ସବୁ ଜାଗାରେ ଏବେ ଅଭିନେତ୍ରୀ, କ୍ଷମା କରିବେ, ବିବାଦୀୟ ଅଭିନେତ୍ରୀମାନେ ନାଁ ନେଇ ସାରିଲେଣି। ତେବେ ଏହା ସମାଜ ଉପରେ କେଉଁ ପ୍ରକାର ପ୍ରଭାବ ପକାଉଛି, ତାହା ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।